ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନ୍ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ବର୍ତ୍ତମାନ ଅଗଷ୍ଟ ମାସ ସରିବାକୁ ଯାଉଛି ଏବଂ ଏହି ସମୟରେ ଆମେ କଟିଂରୁ ଗ୍ରୋ କରିଥିବା ଚାରାକୁ ଯଦି ପଟ୍କୁ ସିଫ୍ଟ କରିବା, ତାହେଲେ ଆମର ଗଛ ବହୁତ ଶୀଘ୍ର ଫୁଲ ପ୍ରଡ୍ୟୁସ୍ କରିଦେବ। ତେଣୁ ଆଜି ଆମେ ଜାଣିବା ଆମେ ସେବତୀ ଚାରାକୁ କିପରି ପଟ୍କୁ ସିଫ୍ଟ କରିବା।
ସେବତୀ ଚାରା ଲଗାଇବାର 15 ଦିନ ପୂର୍ବରୁ ଆପଣ ଏହାକୁ କଟିଂରୁ ଗ୍ରୋ କରିପାରିବେ।
ଆପଣମାନେ ଚାହିଁଲେ ଏବେ ମଧ୍ୟ ସେବତୀ ଗଛର ଡାଳରୁ ଆପଣ କଟିଂ କରିକି ଗ୍ରୋ କରିପାରିବେ।
ସେବତୀ ଗଛ ଲଗାଇବା ପୂର୍ବରୁ ଆମେ ତାର ସଏଲ୍ ମିଡ଼ିଆ ଭଲ ଭାବରେ ଚେକ୍ କରି ନେବା ଦରକାର ଏବଂ ଆମକୁ ଜାଣିବାକୁ ପଡ଼ିବ ଆମେ କେଉଁ ଭଳିଆ ସଏଲ୍ ମିଡ଼ିଆରେ ସେବତୀ ଚାରା ଲଗାଇବା ଦରକାର। ସେବତୀ ଚାରା ଲଗାଇବା ପାଇଁ ଆପଣ କୌଣସି ନାଲି ମାଟି ବା ଚିକିଟା ମାଟି ନ ନିଅନ୍ତୁ ଆଉ ନ ନେବା ବି ଭଲ। ଆପଣ ସବୁବେଳେ କୌଣସି ଚାରାକୁ ଲଗାଇବା ହେଲେ ୱେଲ୍ ଡ୍ରେନ୍ ସଏଲ୍ର ଆବଶ୍ୟକତା ପଡ଼ିଥାଏ ଏବଂ ୱେଲ୍ ଡ୍ରେନ୍ ସଏଲ୍ ହିଁ ନିଅନ୍ତୁ। ଘରେ ବିନା କୌଣସି ଖର୍ଚ୍ଚରେ ୱେଲ୍ ଡ୍ରେନ୍ ସଏଲ୍ ଆପଣ କିପରି ତିଆରି କରିପାରିବେ, ତାର ଭିଡ଼ିଓ ମୁଁ ଆଗରୁ ଚ୍ୟାନେଲରେ ପକାଇ ସାରିଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତ ଏବେ ଚାଲନ୍ତୁ, ଆମର ମାଟି ତ ପ୍ରସ୍ତୁତ ହେଇସାରିଛି, ଏବେ ଚାରାକୁ ଆମେ ଉପାଡ଼େଇବା। ଚାରାକୁ ଉପାଡ଼ିବା ପୂର୍ବରୁ ଆପଣ ଯେଉଁ ପଟ୍ରେ ଚାରା ଗୁଡ଼ିକୁ ଲଗେଇଛନ୍ତି, ସେସବୁକୁ ହାଲକା ହାଲକା ତଳୁ ଛେଚି ନିଅନ୍ତୁ ବା ଏମିତି ରୋଲ୍ କରି ନିଅନ୍ତୁ, ଯଦି ରୋଲିଂ ବାଲା ଡବା ହେଇଥିବ। ଏହାଦ୍ୱାରା ଆପଣ ଯେତେବେଳେ ଚାରାକୁ ଉପୁଡ଼ାଇବେ, ତାର ଚେରର କୌଣସି କ୍ଷତି ହେବନି, ନହେଲେ ଚେର ଛିଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଦେଖିପାରୁଥିବେ ମୁଁ କେମିତି ଗୋଟିଏ ଚାରାକୁ ଉପାଡ଼ି ନେଇଛି ଆଉ ତାର କେତେ ଭଲ ଭାବରେ ଚେର ଆସିଯାଇଛି। ମାତ୍ର 15 ଦିନ ପୂର୍ବରୁ ମୁଁ ଏଇ ଚାରା ସବୁକୁ ଲଗେଇଥିଲି ଆଉ ବର୍ଷା ଯେହେତୁ ନିୟମିତ ହେଉଛି, ମୁଁ ଆକୁ ଟିକେ ବର୍ଷାରୁ ଆଭଏଡ଼ କରିଥିଲି। କିନ୍ତୁ ଥଣ୍ଡା ପାଗ ଯୋଗୁଁ ହ୍ୟୁମିଡ଼ିଟି ଲେଭେଲ୍ ଟିକେ ଅଧିକ ଥିବାରୁ ଚେରା ଗୁଡ଼ିକ ବହୁତ ଭଲସେ ବାହାରି ଆସିଛି ଆଉ ଆମର ଚାରା ପ୍ରସ୍ତୁତ ହେଇସାରିଛି।
ଏଇଟା ହେଉଛି ଆମର ଏ ବର୍ଷର ସେବତୀ ଚାରା ଅପଡ଼େଟ୍କୁ ନେଇକି ପ୍ରଥମ ଭିଡ଼ିଓ। ପାର୍ଟ 1 ଭିଡ଼ିଓ ହେଉଛି ଏଇଟା। ମୁଁ ଆପଣଙ୍କୁ ପ୍ରତି ମାସରେ ଡିସେମ୍ବର, ଜାନୁଆରୀ ମାସ ପର୍ଯ୍ୟନ୍ତ ବା ସେବତୀ ଚାରାର ଚେର ଆସିବା ପରଠାରୁ ଯେ ଫୁଲ ଫୁଟିବା ପର୍ଯ୍ୟନ୍ତ ସବୁ ଭିଡ଼ିଓର ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖିବି। ତେଣୁକରି ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସବୁ ଅପଡ଼େଟ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ।
ଦେଖନ୍ତୁ, ଚେର ଗୁଡ଼ିକ କିପରି ଭଲ ଭାବରେ ବଢ଼ିଯାଇଛି ଆଉ ଚାରା ଆମର ପ୍ରସ୍ତୁତ ହେଇସାରିଛି। ଏବେ ପାଳି ଆସିଲା ଆମେ ଏସବୁକୁ କେମିତି ମାଟିରେ ରିପୋଟିଂ କରିବା।
ଯେହେତୁ ଆମେ ଏବେ ହିଁ ମାଟି ପ୍ରସ୍ତୁତ କରିଛନ୍ତି, ତେଣୁକରି ମାଟି ବହୁତ ଭୁରଭୁରା ଅଛି। ଯଦି ଆମେ ଡାଇରେକ୍ଟ ମାଟିରେ ଗଛ ଲଗାଇଦେବା, କୌଣସି କାରଣରୁ ଯଦି ବର୍ଷା ହେବ, ତାହେଲେ ଗଛ ଗୁଡ଼ିକର ଚେର ଲୁଜ୍ ହେଇଯାଇପାରେ ଆଉ ଗଛ ଗୁଡ଼ିକ ତଳେ ଢଳି ପଡ଼ନ୍ତି, ଯାହାଫଳରେ ଚାରା ଗୁଡ଼ିକ ଆମର ଖରାପ ହେଇଯିବ। ତେଣୁ ପ୍ରଥମେ ଆମେ କିଛି କିଛି ପାଣି ଦେଇଦେବା। ଦେଖନ୍ତୁ, ୱେଲ୍ ଡ୍ରେନ୍ ସଏଲ୍ ହେଇଥିବାରୁ ସାଙ୍ଗେ ସାଙ୍ଗେ କିପରି ପାଣି ଗୁଡ଼ିକ ଅବଜର୍ଭ ହେଇଗଲା। ତାପରେ ଏବେ ଆସିଲା ପାଳି ପଟ୍ ବଡ଼ ସାନ ଦେଖିକି ଆମେ ଗଛ ଲଗାଇବା। ଏଠି ମୁଁ ଗ୍ରୋ ବ୍ୟାଗ୍ରେ ଗଛ ଲଗାଉଛି, ଯାହାକି ମୁଁ ଘରେ ତିଆରି କରିଛି। ଆପଣମାନେ ବି ଚାହିଁଲେ ଚ୍ୟାନେଲକୁ ଯାଇ ଏହାର ଭିଡ଼ିଓ ଦେଖି ଗ୍ରୋ ବ୍ୟାଗ୍ ନିଜେ ଘରେ ତିଆରି କରିପାରିବେ। ତ ଗୋଟିଏ ଗୋଟିଏ ଗଛ ମୁଁ ଏମିତି ଲଗାଇ ଦେଉଛି। ମାଟି ଯେହେତୁ ବହୁତ ହାଲକା ଅଛି, ତେଣୁକରି ମୁଁ ହାତରେ ହିଁ ତାକୁ ଗାତ ଖୋଳିକି ଲଗାଇ ଦେଉଛି। କୌଣସି ପରିସ୍ଥିତିରେ ମଧ୍ୟ ଆମକୁ ସବୁବେଳେ ଲକ୍ଷ୍ୟ ରଖିବାକୁ ହେବ ଯେ ଚାରାର ରୁଟ୍ କେବେ ବି ଯେମିତି ଡ୍ୟାମେଜ୍ ନ ହୁଏ, କାହିଁକିନା ଏ ରୁଟ୍ ଗୁଡ଼ିକ ଅଛି ଯେଉଁ ବହୁତ ଡେଲିକେଟ୍। ତେଣୁ କରିକି ଆମେ ଯଦି ଟିକେ ଅଳ୍ପ ଗାତ କରିକି ତାକୁ ଲଗେଇଦେବା ଆଉ ଚେର ଗୁଡ଼ିକ ସେପଟେ ବାଉଣ୍ଡ ହେଲା ପରିକା ରହିଯାଆନ୍ତି, ତାହେଲେ ଗଛ ନଷ୍ଟ ହେବାର ବହୁତ ଚାନ୍ସେସ୍ ଅଛି। ଏଇ ଗ୍ରୋ ବ୍ୟାଗ୍ଟି ମୋର 12 ଇଞ୍ଚ ଲେନ୍ଥ ଥିଲା, ତେଣୁକରି ମୁଁ ଏଇଠି ତିନିଟି ଗଛ ଲଗେଇ ଦେଇଛି। ଆଉ ସବୁ ଗ୍ରୋ ବ୍ୟାଗ୍ରେ ମୁଁ କେଉଁଥିରେ ଦୁଇଟି, ଆଉ ତା'ର ଓସାର ଦେଖିକି, ତା ମୁହଁ ଚଉଡ଼ା ଅଛି କି ତୋକଡ଼ିଆ ଅଛି ଦେଖିକି ଗୋଟିଏ ମଧ୍ୟ ଚାରା ଲଗେଇଛି। ଯଦି ଆମେ କମ୍ ସ୍ଥାନ ଥିବା ଗ୍ରୋ ବ୍ୟାଗ୍ରେ ଅଧିକ ଗଛ ଲଗାଇଦେବା, ତାହେଲେ ଗଛ ଠିକ୍ସେ ବଢ଼ିବନି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Happy gardening.